ଋଷିଗଲେ କି ଜଗତର ନାଥ ଜଗନ୍ନାଥ? ହେ ପ୍ରଭୁ, କ'ଣ କୋପ କଲ କି? କୁହ ପ୍ରଭୁ କୁହ, ଆମ ଭକ୍ତଙ୍କର କ'ଣ ରହିଲା ହେ ଅସୁବିଧା? କାହିଁକି ଆମ ଉପରେ ଏଭଳି ରାଗିଛ? କାହିଁକି ତୁମର ଏ ନନ୍ଦିଘୋଷ ଆଉ ଆଗକୁ ବଢୁନି? ଆଜ୍ଞା ହଁ, ରଥଯାତ୍ରାରେ ଆଜି ହାତେ ବି ଆଗକୁ ଗଡ଼ିନି ନନ୍ଦିଘୋଷ ରଥ। ଅଭିମାନୀ କାଳିଆ ଠାକୁର ଆଜି କାହିଁକି ଜାଣି ନିଜ ଭକ୍ତଙ୍କ ଉପରେ କରିଛି ରୋଷ। ଜଗତର ନାଥ ଯଦି ନିଜେ ଏଭଳି ରୋଷ କରି ବସିବେ, କିଏ ବାବା ତାଙ୍କୁ ବୁଝାଇବ? ପୁରୁଷ ପୁରୁଷ ଧରି ପାଳନ ହୋଇ ଆସୁଥିବା ବାଙ୍କି ଡମପଡ଼ା ଗଡ଼ର ରଥଯାତ୍ରାରେ ଆଜି ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। କାହିଁକି ଏତେ ଦୂରରୁ ଅଗଣିତ ଭକ୍ତ ପ୍ରତିବର୍ଷ ଭଳି ଛୁଟି ଆସିଥିଲେ କାଳିଆର ରଥଯାତ୍ରା ଦେଖିବାକୁ। ସବୁ ବର୍ଷ ଭଳି ଲୋକାରଣ୍ୟ ହୋଇ ଉଠିଥିଲା ଡମପଡ଼ା ଗଡ଼। ହେଲେ ବଡ଼ ଆଚମ୍ବିତ କରିଦେବା ଭଳି କଥା ଯେ ରଥଟଣା ହୋଇପାରିଲାନି, ଯେଉଁଥିପାଇଁ ଅଗଣିତ ଶ୍ରଦ୍ଧାଳୁ ଆଜି ନିରାଶ ହୋଇ ଫେରିଲେ। ହଁ ଆଜ୍ଞା, ରଥଟଣା ଆରମ୍ଭ ତ ହେଲା, ହେଲେ ହାତେ କି ଦିହାତେ ରଥ ଆଗକୁ ଯାଇଛି ନା ନାହିଁ, ରାସ୍ତା କଡ଼ରେ ଆଜି ଦବି ଯାଇଥିଲା ରଥ ଚକ। ଆଉ ବହୁ ଚେଷ୍ଟା ସତ୍ତ୍ୱେ ବି ରଥ ଆଗକୁ ଗଡ଼ିନଥିଲା। ସ୍ଥାନୀୟ ଲୋକଙ୍କ ଦୀର୍ଘ ସମୟ ଧରି ରଥକୁ ଆଗକୁ ନେବାକୁ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ବି ସବୁ ଫସର ଫାଟିଗଲା। ଅପରପଟେ ଏଭଳି ଘଟଣା ଡମପଡ଼ା ଇତିହାସରେ ପ୍ରଥମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନେକ ଶ୍ରଦ୍ଧାଳୁ ଏହା ଠାକୁରଙ୍କର କୌଣସି ନୀତିକାନ୍ତିରେ ଏକ ବିଭ୍ରାଟର କାରଣ ବୋଲି କହିଛନ୍ତି। ଆଉ ଅନ୍ୟପଟେ ଆଜି ତରବରିଆ ଭାବେ ଶ୍ରୀଜୀଉଙ୍କ ଘୋଡ଼ା ଯୋଚା ବା ବନ୍ଧାରେ ଭୁଲ ଥିବା ବି ଦେଖିବାକୁ ମିଳିଥିଲା, ଯାହାକି ପ୍ରଭୁ ବଳଭଦ୍ରଙ୍କ ପାଇଁ ଉଦ୍ଦିଷ୍ଟ ଘୋଡ଼ା ଜଗନ୍ନାଥଙ୍କ ପଟେ ଆଉ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଘୋଡ଼ା ବଳଭଦ୍ରଙ୍କ ପଟେ ଯୋଚା ଯାଇଥିଲା। ଆଉ ଏହି ଭୁଲକୁ ଲକ୍ଷ୍ୟ କରି ସନ୍ଧ୍ୟା ସମୟରେ ଘୋଡ଼ାଗୁଡ଼ିକୁ ଅଦଳ ବଦଳ ବି କରାଗଲା। ହେଲେ ସବୁ ପରେ ବି ଆଜି ହୋଇପାରିଲା ନାହିଁ ଡମପଡ଼ା ଗଡ଼ରେ କାଳିଆର ରଥଯାତ୍ରା। ତେବେ ସବୁ ପରେ ଏତିକି ହିଁ କହିପାରିବା, ଯାହା ହେଉଛି ସେ ସବୁ କାଳିଆର ହିଁ ଇଚ୍ଛା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।